Welcome to our channel ସାଙ୍ଗମାନେ। ତ ଚାଲନ୍ତୁ, ଆଜି ମକରସଂକ୍ରାନ୍ତି ଉପଲକ୍ଷେ ଆମେ ପିଠା କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଏଥିରେ ଗୋଟେ ମାଟି ହାଣ୍ଡି ଆମେ ନେଇଛୁ। ମାଟି ହାଣ୍ଡିରେ ଅଳ୍ପ ଟିକେ ପାଣି ଦେଇକି ପାଣିଟିକୁ ଗରମ କରାଯାଉଛି। ଦେଖନ୍ତୁ, ପାଣିଟିକୁ ଗରମ କରିବାକୁ ଛାଡ଼ିଦେବା କିଛି ସମୟ। ଅଧିକ ପାଣି ହେଇଥିଲା, ତେଣୁ ଆମେ ପାଣିଟିକୁ କାଢ଼ି ଦେଉଛୁ।
ଆଉ ପାଣି କମ କରା ଖାଞ୍ଜା ᱞᱮ ᱠᱮᱫ᱾
ପାଣି ଗରମ ହେଲା ପରେ ଆମେ ସେଥିରେ ସବୁ ଗୁଡ଼ ପକାଇବା। ଏବଂ ଗୋଟେ ଖଡ଼ିକା ସାହାଯ୍ୟରେ ଗୁଡ଼ ଗୁଡ଼ିକୁ ଆମେ ମେଲ୍ଟ କରିବାକୁ ଟିକେ ପ୍ରେସ୍ କରିବା। ଦେଖନ୍ତୁ, ଆଜି ଆମେ ମୟୂରଭଞ୍ଜ ଷ୍ଟାଇଲରେ ପିଠା କରୁଛୁ। ତ ଆଜି ଆମେ ପିଠା ଆମର ମାଉସୀ ପ୍ରସ୍ତୁତ କରୁଛନ୍ତି।
ᱯᱟᱛᱲᱟ ᱠᱚᱜᱮ᱾
ଏଇଭଳିଆ ଟିକେ ଟିକେ ଗୋଳେଇ ନେବା, ଯାହାଫଳରେ ଆମର ଗୁଡ଼ ସହଜରେ ମେଲ୍ଟ ହେଇଯିବ। ତ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ପ୍ରସ୍ତୁତ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା ପୂର୍ବରୁ ଆମେ ଗୁଡ଼ଟିକୁ ଟେଷ୍ଟ କରିବା, ଭଲରେ ଆମର ହେଇଛି କି ନାହିଁ। ତ ଦେଖନ୍ତୁ, ଗୋଟେ ତାଟିଆରେ ପାଣି ନିଆଯାଇଛି ଏବଂ ସେଇଥିରେ ଅଳ୍ପ ଅଳ୍ପ କରିକି ପକା ହେଉଛି, ଯେଉଁ ଗୁଡ଼ ମେଲ୍ଟକୁ ପ୍ରସ୍ତୁତ କରାଯାଇଛି ଯେଉଁଟା। ଯଦି ତଳେ ଭଲ ଭାବରେ ବସିଯାଏ, ତ ଜାଣିବେ ଯେ ଆପଣଙ୍କର ଗୁଡ଼ ଟି ଭଲ ଭାବରେ ହେଇଯାଇଛି ଏବଂ ପିଠା ମଧ୍ୟ ଭଲ ଭାବରେ ହୋଇପାରିବ।
ᱤᱧ ᱦᱚᱸ ᱠᱟᱛᱷᱟᱭᱟᱹᱧ ᱢᱮᱥᱮ᱾
ତ ଦେଖନ୍ତୁ, ଫାଇନାଲି ଆମର ବସିଗଲା। ତ ଆମେ ଜାଣିପାରିଲେ ଭଲ ଭାବରେ ଆମର ପିଠା ଏବେ ପ୍ରସ୍ତୁତ ହେବ। ତେଣୁ ଆମେ ଏଥିରେ ଚୁନା ପକାଉଛୁ। ଏଇଭଳିଆ ଏକାଥରେ ସବୁ ପକାଇବେନି, ଏମିତି ଅଳ୍ପ ଅଳ୍ପ କରିକି ପକାଇବେ ଏବଂ ଗୋଳେଇ ନେବେ, ଯାହାଫଳରେ ଆମର ଆଣଟି ବହୁତ ସୁନ୍ଦର ଭାବରେ ମିକ୍ସ ହେଇଯାଇଥାଏ ଏବଂ ସୁନ୍ଦର ପିଠା ପ୍ରସ୍ତୁତ ହୋଇପାରିବ, ବିଣ୍ଡା ବିଣ୍ଡା ରହିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଉସୀ କରୁଛନ୍ତି। ପୁରା ଏଇଭଳିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ପେଷ୍ଟ ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ଛୋଟ ଛୋଟ ଗୁଳା କରିନେବା। ପିଠା ଛାଣିବା ପାଇଁ ଆମେ କଢ଼େଇରେ ରିଫାଇନ୍ ତେଲ ଗରମ କରି ନେଉଛୁ। ତ ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ପିଠା ଛଣା ଆରମ୍ଭ କରିବା। ଆପଣମାନେ ମଧ୍ୟ ଏଇଭଳି ଭାବରେ ପିଠା ପ୍ରସ୍ତୁତ କରନ୍ତୁ ଏବଂ ବହୁତ ଏଇ ପିଠାଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ତ ମୁଁ ରହୁଛି, ନମସ୍କାର।